ଟଏଲେଟ୍ ଲାଗିବାରୁ ପଡ଼ିଆ ମଝିରୁ ଦୌଡ଼ିଲେ ରବୀନ୍ଦ୍ର ଜାଡେଜା। ଅଧା ମ୍ୟାଚ୍ରେ ଲାଗିଲା ଟଏଲେଟ୍, ଆଉ ସମ୍ଭାଳି ପାରିଲେନି ଜାଡେଜା। ଦୌଡ଼ି ଦୌଡ଼ି ପଡ଼ିଆ ବାହାରକୁ ପଳାଇଲେ। ତେବେ କ'ଣ ହେଇଛି ପୁରା ଘଟଣା ତାହା ଜାଣିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଘଟଣାଟି ଟିମ୍ ଇଣ୍ଡିଆ ବ୍ୟାଟିଂର 92 ଓଭରରେ ଘଟିଥିଲା। ରବୀନ୍ଦ୍ର ଜାଡେଜା ଅଚାନକ ବ୍ୟାଟ୍କୁ ରଖି ପଡ଼ିଆ ବାହାରକୁ ଚାଲି ଯାଇଥିଲେ। ଜାଡେଜା ପ୍ରଥମେ ଅମ୍ପାୟାରଙ୍କୁ ବାହାରକୁ ଯିବାକୁ କହିଥିଲେ, ତାପରେ ଦୌଡ଼ି ଦୌଡ଼ି ପଡ଼ିଆ ବାହାରକୁ ଚାଲି ଯାଇଥିଲେ। ଅମ୍ପାୟାର ଡ୍ରିଙ୍କ୍ସ ବ୍ରେକ୍ର ଘୋଷଣା କରିଥିଲେ। ଜାଡେଜା ଏମିତି ଦୌଡ଼ୁଥିବା ଦେଖି ସମସ୍ତ ଅଷ୍ଟ୍ରେଲୀୟ ଖେଳାଳି ଆଶ୍ଚର୍ଯ୍ୟ ହୋଇ ଅମ୍ପାୟାରଙ୍କୁ ପଚାରିଥିଲେ, କାରଣ ଅମ୍ପାୟାର କିଛି ସମୟ ପୂର୍ବରୁ ଡ୍ରିଙ୍କ୍ସ ବ୍ରେକ୍ ଘୋଷଣା କରିଥିଲେ। କିନ୍ତୁ କିଛି ସମୟ ପରେ ଜାଡେଜା ପୁଣି ଦୌଡ଼ି ଦୌଡ଼ି ପଡ଼ିଆ ଭିତରକୁ ଆସିଥିଲେ। ଜାଡେଜା ଏହି ମ୍ୟାଚ୍ରେ ଅପରାଜିତ 66 ରନ୍ ସଂଗ୍ରହ କରିଛନ୍ତି। ବିରାଟ କୋହଲି, ପୂଜାରା ଓ ସୂର୍ଯ୍ୟକୁମାର ଯାଦବ ଏହି ମ୍ୟାଚ୍ରେ ବଡ଼ ସ୍କୋର କରିବାରେ ବିଫଳ ହୋଇଛନ୍ତି। ତେବେ ଇଣ୍ଡିଆ ଅଷ୍ଟ୍ରେଲିଆ ମ୍ୟାଚ୍ର ଦ୍ୱିତୀୟ ଦିନ ଖେଳ ଶେଷ ସୁଦ୍ଧା ଭାରତ 7 ୱିକେଟ୍ ବିନିମୟରେ 321 ରନ୍ ସଂଗ୍ରହ କରିଛି। ମ୍ୟାଚ୍ର ପ୍ରଥମ ଇନିଂସରେ ଦଳ 144 ରନ୍ରେ ଆଗୁଆ ରହିଛି। ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମା 120 ରନ୍ କରିଥିବା ବେଳେ ରବୀନ୍ଦ୍ର ଜାଡେଜା 66 ରନ୍ ଓ ଅକ୍ଷର ପଟେଲ 52 ରନ୍ କରି ଅପରାଜିତ ଅଛନ୍ତି। ଅଷ୍ଟ୍ରେଲିଆର ଟିମ୍ ମର୍ଫି ସର୍ବାଧିକ 5ଟି ୱିକେଟ୍ ହାସଲ କରିଛନ୍ତି। ତେବେ ପ୍ରତ୍ୟେକ ଦିନ ମଧ୍ୟ ଓଡ଼ିଆରେ କ୍ରିକେଟ୍ ନ୍ୟୁଜ୍ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।